ଆସିଲେ 12 ଚିତା। ଗ୍ୱାଲିୟରରେ ପହଞ୍ଚିଲେ 12 ଆଫ୍ରିକୀୟ ଚିତା। ଦକ୍ଷିଣ ଆଫ୍ରିକାରୁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ C-17 glow master ଯୋଗେ ଏମାନେ ଭାରତ ଆସିଛନ୍ତି। ଏମାନଙ୍କ ମଧ୍ୟରେ 7ଟି ଅଣ୍ଡିରା ଏବଂ 5ଟି ମାଇ ଅଛନ୍ତି। ମଧ୍ୟପ୍ରଦେଶ କୁନୋ ପାର୍କରେ ଏମାନଙ୍କୁ ଛଡ଼ାଯିବ। ଏକ ମାସ ଧରି ଏମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ। କୁନୋ ପାର୍କରେ ବାଘଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଏମ୍ଓୟୁ ମୁତାବକ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତିବର୍ଷ 10ରୁ 12 ଚିତା ଅଣାଯିବ ଏବଂ ଆସନ୍ତା 10 ବର୍ଷ ଯାଏଁ ଏହି ଚୁକ୍ତି ହୋଇଛି। ରକ୍ଷା ମନ୍ତ୍ରାଳୟ, ଏୟାରଫୋର୍ସ ଏହି ସେବା ପ୍ରଦାନ କରିବା ପାଇଁ ପରିବେଶ ମନ୍ତ୍ରାଳୟଠାରୁ କୌଣସି ଶୁଳ୍କ ନେଇନାହାନ୍ତି। ଏହା ପୂର୍ବରୁ ସେପ୍ଟେମ୍ବର 17 ତାରିଖରେ ନାମିବିଆରୁ 8ଟି ଚିତାକୁ ଭାରତ ଅଣାଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ବିଜୟକେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଚିତା ସଂଖ୍ୟା ଭାରତରେ ବଢୁଛି। 10 ବର୍ଷର ଇଏ ଆଶା ଅନେକ ଆମକୁ ପାର କରିବାର ଅଛି ଯେ ସଂଖ୍ୟା କେତେ ଛୁଇଁବ, ଗୋଟେ ଲକ୍ଷ୍ୟ ଧାର୍ଯ୍ୟ ମଧ୍ୟ ହେଉଛି, କିନ୍ତୁ ଚିତାଙ୍କର ପୁଣି ଥରେ ଉପସ୍ଥିତି ଭାରତରେ ସମ୍ଭବ ହୋଇପାରିଛି କହିଲେ ଚଳେ।
ଦେଖନ୍ତୁ, 1952 ମସିହାରୁ ଅଫିସିଆଲି ବା ସରକାରୀ ସ୍ତରରେ ଚିତା ଭାରତରୁ ଲୁପ୍ତ ହେଇଯାଇଛନ୍ତି ବୋଲି ଘୋଷଣା କରାଯାଇଥିଲା। ତାପରେ କେତେ 70 ବର୍ଷ ପ୍ରାୟ ବିତିଗଲାଣି। ଯାହା ହଉ, ପୁଣି ଥରେ ଆମକୁ ଚିତା ଆଣିକରି ପ୍ରଥମେ ଗତ ସେପ୍ଟେମ୍ବର ମାସ 17 ତାରିଖରେ 8ଟି ଚିତା ଆଣିକରି ନାମିବିଆରୁ ଇଣ୍ଟ୍ରୋଡ୍ୟୁସ କରାଗଲା କୁନୋ ନ୍ୟାସନାଲ ପାର୍କରେ, ମଧ୍ୟପ୍ରଦେଶରେ। ବର୍ତ୍ତମାନ ଆହୁରି 12ଟି ଅଣାଯାଇଛି। ଆଜି ବୋଧେ କ୍ୱାରେଣ୍ଟାଇନରୁ ଛଡାଯିବ। କ୍ୱାରେଣ୍ଟାଇନରେ ମାସେ ରହିଲା ପରେ ପୁଣି ଗୋଟେ ଆଉ ଟିକେ ବଡ ଏନକ୍ଲୋଜରକୁ ଛାଡ଼ିବେ, ତାପରେ ପୁରା ବାହାରକୁ ଛାଡ଼ିବେ। ତେଣୁ ଚିତାଙ୍କ ସଂଖ୍ୟା ବଢୁଛି। ଆଉ ଏଇଟା ଯୋଉ ପ୍ରୋଜେକ୍ଟ ବି ରହିଛି, ସେଟା ବି ରହିଛି, ପ୍ରତିବର୍ଷ 10ଟି 12ଟି ଲେଖା ଆଣିବେ, ଅନ୍ତତଃ 5 ବର୍ଷ ପର୍ଯ୍ୟନ୍ତ ଏଇଟା ଆଣିବେ, ଯେପର୍ଯ୍ୟନ୍ତ ଚିତାଙ୍କର ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଏଠି ହେଇଯାଇନି। ଏଷ୍ଟାବ୍ଲିଶମେଣ୍ଟ ହବ ଯେତେବେଳେ ସେମାନେ ଗର୍ଭବତୀ ହେବେ, ଛୁଆ ଜନ୍ମ ହବ, ତାପରେ ଯାଇକରି ସେଟଲ ହବ।
ଆଜି ଯେଉଁ ସଂଖ୍ୟା ଆସିଛି ସେ ଭିତରୁ ସାର୍, ଆଜି ଯେଉଁ ସଂଖ୍ୟା ଆସିଛି ସାର୍, ସେ ଭିତରୁ 7ଟି ମାଇ ଏବଂ 5ଟି ଅଣ୍ଡିରା ମଧ୍ୟ ଅଛନ୍ତି। ପ୍ରଜନନ ପାଇଁ ମଧ୍ୟ ଇଏ ଯେହେତୁ ଗୋଟିଏ ଦେଶର ବା ଗୋଟିଏ ମହାଦେଶର ବା ଗୋଟିଏ ସ୍ଥାନରୁ ଆସିଛନ୍ତି, ଆମେ ପ୍ରଜନନ କ୍ଷେତ୍ରରେ ଅନେକ ଆଶା କରିପାରିବା କି?
ଦେଖନ୍ତୁ, ଗୋଟେ ମହାଦେଶରୁ ଆସିଲେ ବି ଅଲଗା ଅଲଗା ଜାଗାରୁ। ଆରଟା ଆସିଥିଲା ନାମିବିଆରୁ, ଏଇଟା ସାଉଥ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଅନ୍ୟ କିଛି ପାର୍କରୁ ଆସିଛନ୍ତି। ଏ ଯୋଉ 12ଟି ଆସିଛନ୍ତି, ସେମାନେ ପ୍ରାୟ ସବୁ ୱାଇଲ୍ଡରୁ ଆସିଛନ୍ତି, ମାନେ କେହି ମାନେ ଜୁ ବର୍ନ ବା ଇଏ ବର୍ନ ନୁହନ୍ତି, ସବୁ ଜଙ୍ଗଲରେ ଜନ୍ମ ହେଇଛନ୍ତି ସେମାନେ। ତେଣୁ ଆକ୍ୱେଣ୍ଟେଡ ୱିଥ୍ ମାନେ ଅନ୍ୟ ଯୋଉ ପ୍ରକାର କମ୍ପିଟେଟିଭ ସ୍ପିସିଜ ଅଛନ୍ତି, ସ୍ଲଥ ବିୟର ହେଲା, ଲିଓପାର୍ଡ ହେଲା, ୱାଇଲ୍ଡ ଡଗ୍ସ ହେଲା କି ଲାୟନ ହେଲା, ତା ସାଙ୍ଗରେ ସେମାନେ ଆକ୍ୱେଣ୍ଟେଡ। ତେଣୁ ଆମେ ଆଶା କରୁଛୁ ସେମାନେ ଯେହେତୁ ଆର 8ଟି ଯୋଉ ଆସିଥିଲେ, 6 ମାସ ତ ବିତି ସାରିଲାଣି ଏ ଭିତରେ, ଆଉ ସେମାନଙ୍କର ଗତିବିଧି ବି ନିରୀକ୍ଷଣ କରାହଉଛି, ସେମାନେ ବି ପ୍ରତି 2-3 ଦିନରେ ଥରେ ଶିକାର କରୁଛନ୍ତି। ତେଣୁ ଭାବୁଛୁ ଯେ ସେଇଟା ନ୍ୟାଚୁରାଲି ଆସ୍ତେ ଆସ୍ତେ ଏଷ୍ଟାବ୍ଲିଶ କରିଯିବେ ଏବଂ ସ୍ଥାନ ସହିତ ଆକ୍ୱେଣ୍ଟେଡ ହେଇଯିବେ। ତେଣୁ ଆଉ ଏଇ ଯୋଉ 12ଟି ପୁଣି ତାଙ୍କ ସାଙ୍ଗରେ ମିଶିବା ପାଇଁ ଆଉ 2-3 ମାସ ଲାଗିବ। କ୍ୱାରେଣ୍ଟାଇନରେ ମାସେ, କିଛି ଏ ଯୋଉ ସ୍ମଲ ଏନକ୍ଲୋଜର ଆଉ ମାସେ 2 ମାସ ରଖିବେ, ତାପରେ ଛାଡ଼ିବେ। ଆଶା କରାଯାଉଛି ସେମାନଙ୍କ ଭିତରେ ସହବାସ ହବାର ସମ୍ଭାବନା ବହୁତ ଅଛି, କାହିଁକିନା ସେମାନେ ବିଭିନ୍ନ ଇଏରୁ ଆସିଛନ୍ତି ଏବଂ ଏଠି ତ ଆଉ ମାନେ ସବୁ ଗୁଡ଼ିକ ଆଫ୍ରିକାନ ଚିତା, କିନ୍ତୁ ବିଭିନ୍ନ ପ୍ରକାର ଲୋକେସନରୁ ଆସିଛନ୍ତି। ତେଣୁ ପରସ୍ପର ଭିତରେ ସେମାନଙ୍କ ଭିତରେ ଯୋଉ ଇଏଟା ସହବାସ ହବାର ସମ୍ଭାବନା ଅଧିକ ଅଛି। ଆଉ ଯଦି ସେଟା হয়, ସେଟା ଆମର ପ୍ରୋଜେକ୍ଟ ସକ୍ସେସଫୁଲ ହବ। ଯଦି ପିଲାମାନେ ହୁଅନ୍ତି ଏବଂ ଛୁଆମାନେ ହୁଅନ୍ତି ଏବଂ ଜନ୍ମ ଜୀବନ ଧାରଣ କରି ରହିପାରନ୍ତି, ତାହେଲେ ସେମାନଙ୍କ ସଂଖ୍ୟା ବଢିବ।
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ବିଜୟକେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଅଧିକ ଆଲୋଚନା କରୁଥିଲେ।